ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଆଉ ଖଟା ମିଠା ତେନ୍ତୁଳିର ଝୋଳ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 1 କପ୍ ଉଷୁନା ଚାଉଳ ଆଉ 1/4 କପ୍ ବିରିକୁ ଭଲସେ ଧୋଇକି ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ତ ଏଇ ଚାଉଳ ବରା ବନାଇବା ପାଇଁ ଉଷୁନା ଚାଉଳ ହିଁ ୟୁଜ୍ ହେଇଥାଏ। ଆପଣ ଚାହିଁଲେ ବିରିକୁ 3ରୁ 4 ଘଣ୍ଟା ପାଇଁ ମଧ୍ୟ ଭିଜେଇ ପାରିବେ, ବଟ୍ ଏଇଠି ମୁଁ ଓଭରନାଇଟ୍ ହିଁ ଭିଜେଇଥିଲି। ଆପଣ ଯେତିକି ଚାଉଳ ନେବେ, ତା'ର 4 ଭାଗରୁ ଭାଗେ ବିରି ନେବେ। ଏବେ ଆମେ ବିରି ଆଉ ଚାଉଳକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ପାଇଁ ଏଥିରେ ବେଶୀ ପାଣି ୟୁଜ୍ କରିବେନି। ତ ଏଇଟା ଏଠି ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଗଲା। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଏଇଟା ଏଠି ପୁରା ଚିକଣ ଅଛି ଆଉ ଏହାର କନସିଷ୍ଟେନ୍ସିକୁ ଏତିକିରେ ରଖିବେ, ଆକୁ ଆଉ ବେଶୀ ପତଳା କରିବେନି। ଏବେ ୟାକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 5ରୁ 6 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା। ଏବେ ଆମେ ତେନ୍ତୁଳିର ଝୋଳ ବନେଇ ନେବା। ସେଥିପାଇଁ ଏଠି ମୁଁ କିଛି ତେନ୍ତୁଳିକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି। ଏବେ ତାକୁ ଆମେ ହାତରେ ଏମିତି ଭଲ ଭାବରେ ଚକଟି ନେବା ଆଉ ସେଥିରେ ଥିବା ମଞ୍ଜି ଆଉ ଖଦଡ଼ା ଅଂଶକୁ ଏମିତି ଆମେ ଛାଣିକି ବାହାର କରିନେବା। ଆପଣ ଚାହିଁଲେ ଆକୁ ଷ୍ଟ୍ରେନର୍ ସାହାଯ୍ୟରେ ମଧ୍ୟ ଛାଣିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଲକା ମିଠା ଲାଗିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରୁଛି। ଏବେ ଏଥିରେ ଆମେ ଗୋଟେ କୁଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାର ଛେଚା ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟା ପାଇଁ ଛୁଙ୍କ ରେଡ଼ି କରିବା। ତ ଛୁଙ୍କ ପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଟିକେ ପଞ୍ଚଫୁଟଣ ଦେଇଦେବା। ତ ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇକି ତାକୁ ଆମେ ହାଲକା ଫ୍ରାଏ କରିନେବା। ତ ଏଇଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଛୁଙ୍କକୁ ତେନ୍ତୁଳି ଝୋଳରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ତେନ୍ତୁଳିର ଝୋଳ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ବ୍ୟାଟର ଏଇଠି ଆମର ରେଷ୍ଟ କରିବାର ପାଖାପାଖି 6 ଘଣ୍ଟା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଡାଇରେକ୍ସନରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ବ୍ୟାଟର ବହୁତ ମୋଟା ଅଛି, ସେଥିପାଇଁ ଏଥିରେ ଆଉ 1ରୁ 2 ଚାମଚ ପାଣି ଦେଇଦେବା। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ ଜୁଆଣି ଦେଇଦେଉଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, କିଛି କଟା ଧନିଆ ପତ୍ର, ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ତ ଏସବୁକୁ ଆମେ ଆଡ଼୍ କରିନେବା। ଏସବୁ ଜିନିଷ ଦେଲେ ଚାଉଳ ବରାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଦେଖିପାରୁଥିବେ ମୁଁ ଏଠି କେତେ କମ୍ ସୋଢ଼ା ଦେଇଛି, ତାଠୁ ବେଶୀ ବିଲକୁଲ ବି ଦେବେନି। ଏବେ ଆମେ ସବୁକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ବରା ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ତ ମୁଁ ଏଠି କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଏମିତି ଆମେ ଛୋଟ ଛୋଟ ପକୁଡ଼ି ଟାଇପ୍ର ପକାଇ ନେବା। ଚାଉଳ ବରା ଏମିତି ଛୋଟ ଛୋଟ ହେଇଥାଏ। ତ ଦେଖିପାରୁଥିବେ ଏଇଠି ବରା କେତେ ଭଲ ଭାବରେ ଫୁଲୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ସବୁକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିବା। ଯେହେତୁ ଏଇଟା ଚାଉଳରେ ବନା ହେଇଛି, ବେଶୀ ଡାର୍କ ଆକୁ କରିବେନି। ତ ଏଠି ଆମର ଚାଉଳ ବରା ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ବରା ବନେଇକି ରେଡ଼ି କରିବା। ତ ଏ ଚାଉଳ ବରାକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ବରା ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି କି ବରା ଭିତରୁ କେତେ ହାଲକା ଅଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚାଉଳ ବରାକୁ ବନାନ୍ତୁ ଆଉ ଆପଣଙ୍କର ବରା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.